ହ୍ୟାଲୋ ପିଲାମାନେ, ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଜସ୍ମିନ୍ ବହିର ସେକେଣ୍ଡ ବିଷୟ ଦ ରଭେନ୍ ଆଣ୍ଡ the ଫକ୍ସର ବିଷୟବସ୍ତୁକୁ ଆମେ ଏଠି ପଢ଼ିବା ଆଣ୍ଡ ତା'ର କୋଶ୍ଚିନ୍ ଆନ୍ସର୍ ଏ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିବା। ପୂର୍ବ ଭିଡ଼ିଓରେ ମୁଁ ଏ ବୋଟଲ୍ ଅଫ୍ ଡ୍ୟୁର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲି। ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚେକ୍ କରିଦିଅନ୍ତୁ। ଆଜି ଆମେ ଷଷ୍ଠ ଶ୍ରେଣୀ ପିଲାମାନଙ୍କ ନିମନ୍ତେ ଦ ରଭେନ୍ ଆଣ୍ଡ the ଫକ୍ସର ବିଷୟବସ୍ତୁକୁ ବୁଝିବା ଏବଂ ତା'ର କୋଶ୍ଚିନ୍ ଆନ୍ସର୍ଟି ଭଲ ଭାବରେ ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମର ଇଂରାଜୀ ବହି ଜସ୍ମିନ୍ର ଯାହା ବି ସବୁ ବିଷୟ ରହିଛି, ତାହାର ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତର ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହିଁ ଅପଲୋଡ଼ କରାଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Let us this activity before we read. ତ ଦେଖନ୍ତୁ କ'ଣ ଲେଖା ହେଇଛି। We know that frog croak. Did you know that raven also croak? ଦେଖନ୍ତୁ, ଆମେ ଜାଣିଛନ୍ତି ବେଙ୍ଗଟି କଟରକ ସାଉଣ୍ଡ କରେ। ତ ରେଭେନ୍ ଗୋଟେ ପକ୍ଷୀଟେ, ଏ ବ୍ଲାକ୍ କଲର୍ କାଉ ଭଳିଆ ଦେଖିବାକୁ, ସିଏ ବି କ୍ରକରକ ସାଉଣ୍ଡ କରେ। See the picture and say, who do you think croaking? ହେଲା, ତ ଚାଲନ୍ତୁ ଆମେ ବିଷୟବସ୍ତୁକୁ ଯିବା। ଦେଖନ୍ତୁ, let us read. Mr. Raven was perched upon a limb. ତ ମିଷ୍ଟର ରେଭେନ୍ କାହାକୁ କୁହାଯାଇଛି ଏଇଠି? ଯେ ପକ୍ଷୀଟା ହେଉଛି ଆପଣଙ୍କର ମିଷ୍ଟର ରଭେନ୍ ହେଲା। ମିଷ୍ଟର ରଭେନ୍ ସେ କାହା ଉପରେ ବସିଥିଲା? ଗୋଟେ ଲିମ୍ବ। ଏଠି LIMB, limb ମାନେ କ'ଣ? ଏ ଗଛର ଡାଳକୁ ଲିମ୍ବ କୁହାଗଲା। କ'ଣ? ଗଛର ଡାଳ, ବୁଝିପାରିଲେ? ଲିମ୍ବ ମାନେ ହେଲା ଗଛର ଡାଳ। ତାପରେ and Reynard the fox looked up at him. ତ ରେନାର୍ଡ଼ କିଏ ଥିଲା? ରେନାର୍ଡ଼ ଗୋଟେ ଫକ୍ସଟେ ଥିଲା, ଯିଏକି ଆପଣଙ୍କର ସେଇ ଆପଣମାନଙ୍କର ରଭେନ୍କୁ ଅନଉଥିଲା, ହେଲା, ଅନଉଥିଲା। ତାପରେ for the raven held in his great big beak. Raven କ'ଣ ଧରିଥିଲା ତା ବେକ୍ରେ? ବେକ୍ ମାନେ ତା ଥଣ୍ଟରେ। A morsel the fox would go far to seek. ତ ମର୍ସେଲ୍, ମର୍ସେଲ୍ ମାନେ କ'ଣ? ଗୋଟେ ଫୁଡ଼ର ଅଂଶଟି, ଗୋଟେ ଖାଦ୍ୟଟେ ଧରିଥିଲା। କିଏ? ମିଷ୍ଟର ରବେନ୍। ତ ଆପଣମାନେ ଦେଖିପାରୁଥିବେ ଚିତ୍ରରେ, ମିଷ୍ଟର ରବେନ୍ ଏଠି ଗୋଟେ ଖାଦ୍ୟଟେ ଧରିଛି, ହେଲା। ଗୋଟେ କ'ଣ? ଗୋଟେ ଖାଦ୍ୟଟେ ଏଠି ଧରିଛି, ବୁଝିପାରିଲେ? ତାକୁ କିଏ ଅନେଇଛି? ରେନାର୍ଡ଼, ଯିଏ ଗୋଟେ ଫକ୍ସ ହେଲା। ତାପରେ said the fox in admiring tones, "My word." ତ ଏଠି ଫକ୍ସଟି କ'ଣ କହୁଛି ରବେନ୍କୁ? କହିଲା ମାଇ ୱାର୍ଡ଼, ଯେମିତି କୁହନ୍ତି ଓ ମାଇ ଗଡ଼୍, ସେମିତି "My word, Sir Raven, you are a handsome bird." କହିଲା ଏଠି ରବେନ୍କୁ କ'ଣ ଉଚ୍ଚାରଣ କରୁଛି ଫକ୍ସଟି? ସାର୍ ମାନେ କ'ଣ? ତାକୁ ଲୋଭ ଦେଖେଇ କହିଛି, "Sir Raven, you are a handsome bird." ତୁମେ ଗୋଟେ ସୁନ୍ଦର ବାର୍ଡ଼, ଗୋଟେ ସୁନ୍ଦର ହ୍ୟାଣ୍ଡସମ୍। ତ ଦେଖିପାରୁଥିବେ ଏଠି ଆପଣଙ୍କର କ'ଣ ହେଇଛି ନା, ଏଠି ଆପଣମାନଙ୍କର ଏଇ ପକ୍ଷୀଟି ବସିଛି, ରବେନ୍ ପକ୍ଷୀଟି ବସିଛି, ସେ ଗୋଟେ ଖାଦ୍ୟଟେ ଧରିଛି। ଆଣ୍ଡ ଏଇଠି ଫକ୍ସଟା କେଉଁଠି? ତଳେ ରହି ବସିଛି। ଫକ୍ସର ଲୋଭ ଏଇ ଖାଦ୍ୟରେ ଅଛି। ସେଥିପାଇଁ ସେ କ'ଣ କରୁଛି ନା, ଏଇ ପକ୍ଷୀକୁ, ଏ ରବେନ୍କୁ କହିଛି, "ରବେନ୍, ତୁମେ କେତେ ସୁନ୍ଦର ଦେଖିବାକୁ।" ପ୍ରକୃତରେ ଏଇ ସୁନ୍ଦର କି? ଏ କାଉ ଭଳିଆ ଦେଖିବାକୁ। କାଉଟି ଆପଣଙ୍କୁ ସୁନ୍ଦର ଦେଖାଯାଏ କି? ନାଇଁ, ଇଏ ସୁନ୍ଦର ନୁହଁ। କିନ୍ତୁ ଆପଣଙ୍କର ଏଠି ଫକ୍ସଟି ତାକୁ ଲୋଭ ଦେଖେଇକି ସାର୍ କହିଛି ଆଣ୍ଡ ହ୍ୟାଣ୍ଡସମ୍ କହିଛି। କହିଲା, "Such feather, if you would only sing, the bird of these woods would call you king." କହିଲା, ସଚ୍ ଫେଦର୍ସ ସାର୍, ସତରେ ତୁମେ ଯଦି ଗୀତ ବୋଲିପାରିବ, the birds of these woods. Woods ମାନେ କ'ଣ ପିଲାମାନେ? ଉଡ୍ସ ମାନେ ଫରେଷ୍ଟର ଗୋଟେ ଛୋଟ ଅଂଶ। ଦେଖନ୍ତୁ, ଫରେଷ୍ଟ ମାନେ କ'ଣ ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଫରେଷ୍ଟ ମାନେ ହେଉଛି ଜଙ୍ଗଲ, ହେଲା, ଜଙ୍ଗଲ। କିନ୍ତୁ ସେ ଜଙ୍ଗଲର କିଛି ଗୋଟେ ଅଂଶ, ଏକା ପ୍ରକାର ଗଛ, ଏକ ପ୍ରକାର ଅଳ୍ପ ଗଛର ସମାହାରକୁ ଆପଣଙ୍କର ଉଡ୍ସ କୁହନ୍ତି, ହେଲା। ଏକ ଦେଖନ୍ତୁ, ଉଡ଼୍ ମାନେ ଆମେ ଜାଣିଛନ୍ତି କାଠ, ହେଲା। ଉଡ଼୍ ମାନେ ଆମେ ଜାଣିଛନ୍ତି କାଠ। କିନ୍ତୁ ଯେତେବେଳେ ଉଡ୍ସ ହେଇଯିବ, ସେଇଟା ଗୋଟେ ଛୋଟ ମିନି ଜଙ୍ଗଲ ହେଇଯିବ, ହେଲା। ମିନି ଜଙ୍ଗଲ, ଛୋଟ ଗୋଟେ ଏକା ପ୍ରକାର ଗଛମାନଙ୍କୁ ନେଇକି ଗୋଟେ ସମଷ୍ଟି, ହେଲା। The bird of this woods call you sing, call you king. ତ ତମେ ଯଦି ମିଷ୍ଟର ରବେନ୍, ତମେ ଯଦି ଗୀତ ବୋଲିବ, ତାହେଲେ ଆପଣମାନଙ୍କର ଏଇ ଯେଉଁ ଛୋଟ ଜଙ୍ଗଲରେ ଯେତିକି ସବୁ ଆପଣମାନଙ୍କର ବାର୍ଡ଼ସ୍ ଅଛନ୍ତି, ଆପଣଙ୍କୁ କିଙ୍ଗ କହିବେ। ପ୍ରକୃତରେ ଏଠି କ'ଣ ହେଇଛି ନା, ରବେନ୍ର ଭଏସ୍ଟି କର୍କଶ, ଏତେ ଭଲ ଶୁଭେନି। କିନ୍ତୁ ଫକ୍ସଟି ତାକୁ ଲୋଭ ଦେଖେଇ କହିଛି, ତୁମ ଭଏସ୍ କି ସୁନ୍ଦର। ତାପରେ the raven, who did not see the joke. ରବେନ୍ ଯେଉଁ ପକ୍ଷୀଟି ଥିଲା, ସେ ଜୋକ୍ଟି ଜାଣିପାରିଲାନି କି ଫକ୍ସଟି ତା ସହିତ ଜୋକ୍ କରୁଛି। Forgot that his voice was just a croak. ସେ ଭୁଲିଗଲା ତା ଭଏସ୍ଟା କ'ଣ? କ୍ରକ୍, କର୍କଶ। He opened his beak. ସେ କ'ଣ କଲା? ତା ବେକ୍, ତା ଥଣ୍ଟଟି ଖୋଲିଦେଲା। ଇନ୍ his ଫୁଲିସ୍ ପ୍ରାଇଡ଼୍, ଗର୍ବରେ, ପ୍ରାଇଡ଼୍ ମାନେ କ'ଣ? ଗର୍ବରେ ଖୋଲିଦେଲା। And down fell the morsel the fox had Yet. ତ ଏଠି କ'ଣ ହେଇଗଲା? ତା ମର୍ସେଲଟି ଯେତେବେଳେ ରବେନଟି ଖାଦ୍ୟ ପଦାର୍ଥ ଧରିଥିଲା, ସେ ଯେତେବେଳେ ଫକ୍ସଟି ତାକୁ କହି ଲୋଭ ଦେଖେଇଦେଲା, କହିଲା କି ତୁମେ ଯଦି ଗୀତ ବୋଲିବ, ତାହେଲେ ତୁମକୁ ସମଗ୍ର ଏଇ ଛୋଟ ଜଙ୍ଗଲରେ ଯେତିକି ପକ୍ଷୀ ଅଛନ୍ତି ତୁମକୁ କିଙ୍ଗ କହିବେ। ତାପରେ ସେ କ'ଣ କଲା? ତା ଥଣ୍ଟଟି ଖୋଲିଦେଲା। ଆଣ୍ଡ ଥଣ୍ଟଟି ଯେତେବେଳେ ଖୋଲିଦେଲା, କ'ଣ ହେଲା? ଆପଣଙ୍କର ଏଇ ମର୍ସଲଟି ତଳେ ପଡ଼ିଗଲା। "Ha ha," laughed the fox, "and now you know. Ignore sweet words that make you glow." ତ ଦେଖନ୍ତୁ, ଫକ୍ସଟି ଏଠି ହସିଲା ଆଣ୍ଡ କହିଲା, "Ignore sweet word that you glow. Pride, my friend, is rather unwise. I am sure this teaching is quite a surprise." ତ କ'ଣ ହେଲା ଏଇଠି ଆପଣମାନେ ଦେଖିଲେ? ଏଇଠି ଫକ୍ସଟି ହା ହା ହସିଲା। ହସିକି ଆମକୁ ସେ କହୁଛନ୍ତି, ଆମର ସବୁ ignore sweet words that make you glow. ତ ଆମେ ଯେଉଁ ଆମକୁ ଯେଉଁ ୱାର୍ଡ଼ଟି ଗ୍ଲୋ କରେ, ଆମେ ସେ ୱାର୍ଡ଼କୁ କ'ଣ କରିବା? ଇଗ୍ନୋର କରିବା। ବୁଝିପାରିଲେ ପିଲାମାନେ? ଆଉ ଆମେ କେବେ ବୋକା ହେବା ନାହିଁ। ତାହେଲେ ଏଇ ପାଠରୁ ଆମେ ଏଇଆ ଶିଖିଲେ କି ଆପଣମାନେ ଦେଖନ୍ତୁ, ଆପଣମାନେ ଲୋଭର ଶିକାର ହୁଅନ୍ତୁ ନାହିଁ। ବୁଝିପାରିଲେ ବିଷୟଟା? ଆପଣମାନେ ବୁଝିପାରିଲେ? ଏଠି କ'ଣ ହେଇଛି ନା, ରବେନ୍ ବୋଲି ଗୋଟେ ପକ୍ଷୀଟେ ଅଛି। ପକ୍ଷୀଟା କ'ଣ ହେଇଛି ନା, ଗଛର ଡାଳରେ ବସିଛି ଏବଂ ସେ ଗୋଟେ ମର୍ସେଲ ମାନେ ଗୋଟେ ଖାଦ୍ୟର ଅଂଶଟି ଧରିଥିଲା। ଫକ୍ସଟି ତାକୁ ଅନଉଥିଲା ଆଣ୍ଡ ଫକ୍ସଟି ତାକୁ ମିଛଟାରେ ଛଳନା କରି କହିଲା, ତୁମ ଭଏସ୍ ବହୁତ ଭଲ ଆଣ୍ଡ ତୁମେ ବହୁତ ସୁନ୍ଦର ଦେଖିବାକୁ, ଆଉ ତୁମେ ଯଦି ତୁମ ଭଏସ୍ରୁ ଗୀତ ବୋଲିବ, ତାହେଲେ ସମଗ୍ର ଜଙ୍ଗଲର ପକ୍ଷୀମାନେ ତୁମକୁ କିଙ୍ଗ କହିବେ। ଏକଥା ବୋକା ବା ଫୁଲିସ୍ ରବେନ୍ ବୁଝିପାରିଲା ନାହିଁ। ସେ ତା ଥଣ୍ଟଟି ଖୋଲିଦେଲା, ଯାହାଫଳରେ ମର୍ସେଲଟି ତଳେ ପଡ଼ିଗଲା ଆଣ୍ଡ ଫକ୍ସଟାକୁ ନେଇଗଲା। ବୁଝିପାରିଲେ ସମସ୍ତେ? ଏବେ ଆମେ ସିମ୍ପଲି କ୍ୱେଶ୍ଚିନ୍ ଆନ୍ସର୍ ପାଖକୁ ଯିବା। ଦେଖନ୍ତୁ, fill in the blank by choosing the correct option. Stanza 1, Mr. Raven is a କ'ଣ ଥିଲା? ଗୋଟେ ବାର୍ଡ଼ସ୍ ଥିଲା। କ'ଣ ଥିଲା ପିଲାମାନେ? ଗୋଟେ ବାର୍ଡ଼ ଥିଲା। ବୁଝିପାରିଲେ ସମସ୍ତେ? ତାପରେ 2I, the name of the fox, ଫକ୍ସର ନାଁ ଥିଲା ରବେନ୍। ତାହେଲେ Mr. Raven had a dash. Mr. Raven had a piece of food in his beak. ବୁଝିଲେ? ତାପରେ stanza 2, the fox call the raven a dash. କ'ଣ? Foolish. The fox asks the raven to କ'ଣ? ସିଙ୍ଗ। ପିଲାମାନେ, ଗୀତ ବୋଲିବାକୁ କୁହାଗଲା, ସିଙ୍ଗ ହେଲା। The raven and the fox live in a କ'ଣ? ଲିଭ୍ ଇନ୍ ଏ ଆପଣମାନଙ୍କର ଉଡ୍ସ। ତାପରେ stanza 3, Mr. Raven dash that his croak କ'ଣ? ଫରଗଟ୍, ଭୁଲିଗଲା କି ତା ଭଏସ୍ କର୍କଶ। The raven open its beak to କ'ଣ କରିବାକୁ? ସିଙ୍ଗ କରିବାକୁ, ଗୀତ ବୋଲିବାକୁ ଖୋଲିଲା। The dash fell down. କିଏ ପଡ଼ିଗଲା ପିଲାମାନେ? ଦେଖନ୍ତୁ, ଏଇଠି ଆପଣଙ୍କର ଫୁଡ଼ଟି ପଡ଼ିଗଲା। କେଉଁଟା ପିଲାମାନେ? ଏଇଠି ଫୁଡ଼ଟି ଆପଣଙ୍କର ପଡ଼ିଗଲା। ଏଇଟା ହେବ ଫୁଡ଼୍ ପଡ଼ିଗଲା। ବୁଝିପାରିଲେ ସମସ୍ତେ? Next, the fox dash at the raven? Looked ହେଲା। ତାପରେ it is not to be proud oneself. ତାପରେ ଏଇଠି କ'ଣ ଆପଣମାନଙ୍କର ଏଇଟା କ'ଣ କହିଲା? It is not to be proud on oneself. ତ ଏଇଟା ଆପଣମାନଙ୍କର ଅନୱାଇଜ୍। The raven learn a dash. କ'ଣ ଶିଖିଲା? ଲର୍ନ ଏ ଟିଚିଂ। ବୁଝିପାରିଲ? ଲର୍ନ ଏ ଟିଚିଂ। ତାପରେ ନେକ୍ସଟ ପାଖକୁ ଆମେ ଗଲେ, ନେକ୍ସଟ ଦେଖନ୍ତୁ, read the poem again and match the column ଏକୁ କଲମ୍ ବି ସହିତ ଆମେ ମ୍ୟାଚିଂ କରିବା। ଦେଖନ୍ତୁ, column A, column B matching କରିବା। ପରଚେସ୍ଡ ମାନେ କ'ଣ? Sat on a branch. Morsel ମାନେ small piece of food. Seek ମାନେ to be look something. Pride ମାନେ feeling that you are better than other. Eyed ମାନେ look with interest at something. Limb ମାନେ ବ୍ରାଞ୍ଚ ଅଫ୍ ଟ୍ରି। ଉଡ୍ ମାନେ smaller area of a forest with similar kind of trees. ବୁଝିପାରିଲେ ସମସ୍ତେ? ନେକ୍ସଟ ଦେଖନ୍ତୁ, look at the picture and number in the order of they happen. ତ ଏଠି ଗୋଟେ ପିକ୍ଚର ଦେଇଛି, ଆମେ ତାକୁ ନମ୍ବରିଂ କରିବା। ଏଇଟା 1 ନମ୍ବର, 2, 3, ଏଇଟା 4। ବୁଝିପାରିଲେ ସମସ୍ତେ? ଏଇଟା ହେଉଛି ନମ୍ବରିଂ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ ଆମେ ଯିବା, ପ୍ରୋସିଡ୍ କରିବା। 2 ନମ୍ବର। 2 ନମ୍ବର ଦେଲା, Sir Raven, you are a handsome bird, such feather, if you would only sing, the birds of this wood call you king. ଦେଖନ୍ତୁ, ସଚ୍ ଫେଦର କାହାକୁ କୁହାଯାଉଛି? ସଚ୍ ଫେଦର ମାନେ ସାଇନି ଆଣ୍ଡ ବ୍ୟୁଟିଫୁଲ୍। ବୁଝିପାରିଲେ? ତାପରେ ଟୁ ଏଇଟା ଦେଖିବା, why would the birds of a wood call you Raven king? Triple I ଦେଲା, why does the fox address the raven as sir? ତ ଏଇ ଦୁଇଟା କ୍ୱେଶ୍ଚିନ୍କୁ ଆମେ ଚାଲନ୍ତୁ କରିଦେବା ଆନ୍ସର୍। ତ ଦେଖନ୍ତୁ, ଆନ୍ସର୍ କରିଦେଇଛି। Why would the bird of the woods call you Raven king? ଦେଖନ୍ତୁ, the birds of the wood call the raven king because the fox prized his shiny feather. The fox said that if the raven could sing well, he would be the king of the bird in the forest. ତ ଏଇଠି ତାକୁ ରାଭେନକୁ କାହିଁକି କିଙ୍ଗ କଲା କୁହାଗଲା?
ଦେଖନ୍ତୁ, ଯଦି ରବେନ୍ କିଙ୍ଗଟା ତାର ଗୀତ ବୋଲିବ, ତାହେଲେ ଆପଣମାନଙ୍କର ଫରେଷ୍ଟରେ ଯେତିକି ସବୁ ବାର୍ଡ଼ସ୍ ଅଛନ୍ତି, ତାକୁ କ'ଣ କହିବେ? କିଙ୍ଗ କହିବେ, ବୁଝିଲେ? ତାପରେ why does the fox address the raven as sir? ଦେଖନ୍ତୁ, the fox address the raven sir to show false respect and flatter him. The fox hoped that she being polite, he can trick the raven into singing and make him drop the food from his beak. ତ ଏଠି ଫକ୍ସଟି ରବେନ୍କୁ ସାର୍ କହିଲା, because ସିଏ କ'ଣ କରୁଥିଲା? ସେ ରବେନ୍ ସହିତ ଛଳନା କରୁଥିଲା ଆଣ୍ଡ ଫଲ୍ସ ରେସ୍ପେକ୍ଟ ତାକୁ ଦେଉଥିଲା, ଯାହାଫଳରେ ସେ ଯେତେବେଳେ ରବେନ୍ ଗୀତ ବୋଲିବ, ତା ଖାଦ୍ୟଟି କ'ଣ ହେବ? ତଳେ ପଡ଼ିଯିବ ଆଣ୍ଡ ଫକ୍ସ ତାକୁ ଖାଇଦେବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ବି ନମ୍ବର କ୍ୱେଶ୍ଚିନ୍ ଦେଲା, the raven who did not see the joke forgot that his voice was just a croak. He opened his beak in his foolish pride. I ଦେଲା, why did the raven open his beak? କାହିଁକି ତା ବେକ୍ଟି ଖୋଲିଲା? ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ୟାର ଆନ୍ସର୍ଟି। ଆନ୍ସର୍ଟି ହେବ, the raven open his beak to sing. ବୁଝିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Next question, complete the following with one word given line. Fox ଥିଲା କ୍ଲେଭର, ରବେନ୍ ଥିଲା କ'ଣ? ଫୁଲିସ୍। ବୁଝିପାରିଲେ ସମସ୍ତେ? ତାପରେ ତ 3 ନମ୍ବର ଦେଲା, imagine someone praises you too much, how would you react? ତ ପ୍ରେସେସ୍ ମାନେ କ'ଣ? ପ୍ରେସେସ୍ ମାନେ ପ୍ରଶଂସା। ଯଦି ଆପଣଙ୍କୁ କିଏ ଗୋଟେ ଅଧିକ ପ୍ରଶଂସା କରୁଛି, ଆପଣ କ'ଣ କରିବେ? ଯିଏ ଅଧିକ ପ୍ରଶଂସା ଆମକୁ କରୁଛି, ଆମେ ସେଠି କ'ଣ କରିବା ନାହିଁ? ବେଶୀ ଆମର ଗର୍ବ ବା ଆଟିଚ୍ୟୁଡ଼୍ ଦେଖେଇବା ନାହିଁ। If someone praises me, then we will not to overreact. ଆମେ ସେଠି ଓଭରରିଆକ୍ଟ କରିବା ଦରକାର ନାହିଁ। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚନକୁ ଆମେମାନେ ଯିବା। ଦେଖନ୍ତୁ, ନେକ୍ସଟ ରାଇମିଂ ୱାର୍ଡ଼ ଆପଣଙ୍କର ଦେଇଛି। ଦେଖନ୍ତୁ, stanza 1, limp, hymn, beak, beak, shake ହେଲା, ବେକ୍ ସିକ୍ ହେଲା, ଏକ ଲେଖା ହେଇଛି। ତାର word bird, singing, joke, rock, pride, aid, no flow, wise, surprise. ବୁଝିଲେ? ନେକ୍ସଟ ଦେଖନ୍ତୁ, study the underline word in the poem. For the raven held in his big beak, B B sound ଆସିଲା। ସଙ୍ଗ ଅଫ୍ ସୁଇଟ୍ ବାର୍ଡ଼, ତ ଏଠି ଏସ୍ ଏସ୍ ସାଉଣ୍ଡ ବି ଆସୁଛି। ସଙ୍ଗ ଆଉ ସୁଇଟ୍ରେ ଆପଣମାନଙ୍କର ସେମ୍ ଏସ୍ ସାଉଣ୍ଡ ଆରମ୍ଭ ହେଉଛି, ହେଲା। ଏଠି ଲେଖିଦେବେ, the word song and the beak begin with the same S sound. ବୁଝିଲେ? ତାପରେ now pick another example of alliteration stanza from stanza 2. ତ ଏଇଟା ହେବ ସିଂର କିଙ୍ଗ ହେବ। ବୁଝିପାରିଲେ ସମସ୍ତେ? ତାପରେ choose the correct opposite from the box given below and complete the table. There are two extra words that you will not need. One is done for you. ତ ଏଇଠି ଆମକୁ କିଛି ୱାର୍ଡ଼ ଦେଇଦେଇଛି, ୱାର୍ଡ଼କୁ ଦେଖିକି ଆମେ ଅପୋଜିଟ୍ ୱାର୍ଡ଼ କିଛି ବସେଇବା। ଦେଖନ୍ତୁ, ପର୍ଚେଡ୍ ମାନେ ଫ୍ଲିଉ, ଫରଗଟ୍ ରିମେମ୍ବର, ତାର ଆପଣଙ୍କର opposite foolish wise, pride humility, laughed cry, ignore notice, glow। ଆପଣଙ୍କର ଗ୍ଲୋର କ'ଣ ହେବ? ଡିମ୍। ବୁଝିପାରିଲେ ସମସ୍ତେ? ୟାଙ୍କ ଭିତରୁ ଯେକୌଣସି ଚାରିଟାକୁ ନେଇକି ମୁଁ କ'ଣ କରୁଛି? ଚାରିଟା ସେଣ୍ଟେନ୍ସ କରୁଛି। ପ୍ରାଇଡ଼୍ ମାନେ କ'ଣ? She takes pride in her work, ହେଲା। ସେ ତା ୱାର୍କରେ କ'ଣ କରୁଛି? ପ୍ରାଇଡ଼୍ ଆଣିଛି। Notice, I did not notice the sign. ମୁଁ ସାଇନ୍କୁ ଦେଖିନଥିଲି। Forgot, I forgot my blue pen. ମୁଁ ମୋ ବ୍ଲୁ ପେନ୍ ଭୁଲି ଯାଇଛି। Glow, star glow in the dark sky. ଆପଣଙ୍କର ତାରାମାନେ ଅନ୍ଧାର ଆକାଶରେ ଚମକୁଛନ୍ତି। ବୁଝିପାରିଲେ ସମସ୍ତେ? ନେକ୍ସଟ ହେଲା, you will listen to crow did after lost his food. As you listen, mark the given statement true or false. ଦେଖନ୍ତୁ, crow was unhappy that he lost his food. True. The crow thought that lovely fresh air made him smart. False. The crow want to tell his friend not to be proud. ତ ଆପଣଙ୍କର ଟ୍ରୁ। ବୁଝିଲେ? ତାପରେ ଏଇଠି ଆସିଲା, let us speak. Narrate the poem in the form of story. You might begin like this. ଦେଖନ୍ତୁ, this is a story about the clever fox name Reynard and crow raven. ତ ଏ ହିସାବରେ ଆପଣମାନେ ସେ ଯେଉଁ ପୂର୍ବ ଷ୍ଟାଞ୍ଜାଟା ଦେଖିକି ଲେଖିପାରିବେ, ଗୀତଟା ଦେଖିକି ଲେଖିପାରିବେ। ବୁଝିଲେ? ଏଥିରେ ବେଶୀ କିଛି ଆପଣଙ୍କର ହାର୍ଡ଼ ନାହିଁ। ବାସ୍, ଲେଟସ୍ ରିଡ୍, ଏଇଟାର କ୍ୱେଶ୍ଚିନ୍ ଆନ୍ସର୍ ଆମେ କରିଦେବା, ହେଲା। Why does the raven forgot that his voice was just a croak? 2 number ଦେଲା, how does Reynard make the raven sing? ତାହେଲେ why does Raven sing the pride is not wise? Give one reason why teaching is quite a surprise. ତ ଏଇ ଚାରିଟା କ୍ୱେଶ୍ଚିନ୍ ଆନ୍ସର୍ ମୁଁ କରିଦେଇଛି, ଆପଣମାନଙ୍କୁ ଏବେ ଦେଖାଇ ଦେଉଛି। ଦେଖନ୍ତୁ, ଚାରିଟା କ୍ୱେଶ୍ଚିନ୍ ଆନ୍ସର୍ ଦେଖନ୍ତୁ। Why does raven forgot that his voice just, ରୁହନ୍ତୁ, ଦେଖୁଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର ସେ କ୍ୱେଶ୍ଚିନ୍ ରହିଲା। ଦେଖନ୍ତୁ, The raven forgot that his voice is just a croak because he is flattered by fox word. He become proud of his good look and shiny feather and thinks he can sing well. ତାପରେ how does Reynard make raven sing? ଦେଖନ୍ତୁ, Reynard makes raven sing by flattering him. He praises the raven's beautiful feather and say that if raven could sing, all bird of the wood would call their king. ତାପରେ why does Reynard say the pride is not wise? ଦେଖନ୍ତୁ, Reynard say that pride is not wise because it made the raven to foolishly open his beak and lose his food. Last question, give one reason why teaching is quietly a surprise. ଦେଖନ୍ତୁ, the lesson is surprising because the raven expected praise and respect from the fox. Instead, he lost his food and realized that pride can make one foolish. ପିଲାମାନେ, କ୍ୱେଶ୍ଚିନ୍ ଆନ୍ସର୍ଟି ଆମେ ସମ୍ପୂର୍ଣ୍ଣ ଭାବରେ କରିଦେଲେ। ଆଉ ଯଦି ତୁମର କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ମୁଁ ଟ୍ରାଏ କରିବି ସବୁ ପିଲାଙ୍କ ରିପ୍ଲାଏ ଦେବାକୁ। Thanks ପିଲାମାନେ, thanks for watching.